ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଏତେ ବଢ଼ିଆ ନାଟକ ମୋ ଲାଇଫରେ, ଆଜି ମୁଁ କହୁଛି ଯେ ମୋ ଲାଇଫରେ ସବୁଠୁ ଯଦି ବେଷ୍ଟ ନାଟକ ମୁଁ କରୁଥାଏ ତାହେଲେ ଏଇ ସନାତନୀ।
ନିଶ୍ଚିତ ଭାବେ ଭାଇ, ଗୋଟେ ଧର୍ମ ଉପରେ ନେଇଛି, ଗୋଟେ ଆମର ପୁରାତନ ଧର୍ମ ଏବଂ ସମସ୍ତେ ପୂର୍ବରୁ ସନାତନ ଥିଲେ। ସେଭଳି ଗୋଟେ ନାଟକର ଅଭିନୟ କରିବା କେମିତି ଲାଗୁଛି ଆପଣଙ୍କୁ, ଚ୍ୟାଲେଞ୍ଜିଂ ରହୁଛି?
ଏଇଟା ମୋ ପାଇଁ ସୌଭାଗ୍ୟର କଥା, ମୋ ଭାଗ୍ୟ ଯେ ମୁଁ ଏଇଭଳିଆ ଚରିତ୍ରଟି ଅଭିନୟ କରୁଛି। ଗୋଟେ ସନାତନ ଧର୍ମର ମଣିଷ ମୁଁ। ହିନ୍ଦୁ ଧର୍ମର ଯୋଉ କଥା ଆମେ ବର୍ତ୍ତମାନ ଲୋକଙ୍କୁ ଦେଖେଇବୁ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜ୍ଞା, ଯଦି ଦେଖିବା, ଆପଣଙ୍କର ଆଜି ମଞ୍ଚରେ କଥା ଡିକ୍ଲେୟାର କରିଥିଲେ ଯେ ଲେଖକ ସନାତନ ଧର୍ମ, ଯୋଉ ଧର୍ମ ଆଜି ଆମ ପାଇଁ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି, ଏ ନାଟକ ମାଧ୍ୟମରେ ଆପଣ କ'ଣ ସଚେତନ ଦେବେ ସନାତନୀ ମାନଙ୍କୁ?
ଏଇଟା ବି ସତ କଥା ଯେ ବର୍ତ୍ତମାନ ଆମ ଧର୍ମ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଲାଣି, ତ ଯୁବପିଢ଼ିଙ୍କୁ ଆମେ କିଛି ସଚେତନ କରିବା ପାଇଁ ଏଇଭଳିଆ ପ୍ରୟାସଟେ କରିଛୁ। ଆଉ ମୋ ମତରେ ଏଇଟା ସମସ୍ତେ ଦେଖିବା ଦରକାର। ବହୁତ ବଢ଼ିଆ ନାଟକ। ସମସ୍ତେ ଦେଖିକିରି ଆକୁ ଭୁଲ ବାଟରେ ନେବା ଉଚିତ ନୁହଁ, ଭୁଲ ସମାଲୋଚନା କରିବା ଉଚିତ ନୁହଁ, ବରଂ ଆମେ ପଜିଟିଭ କଥା କିଛି ଆଲୋଚନା କରିବା।
କ'ଣ ଟର୍ମ କାର୍ଡ ରହିବ ଏଥର ଯାଜ୍ଞସେନୀର? କାରଣ ଅନେକ ପ୍ରପର୍ଟି ନେଇ ଅନେକ ଅଭିନେତା ମାନେ ହାଇଲାଇଟ୍ ହେଉଛନ୍ତି, ରାତାରାତି ନୁହେଁ, ରାତି ରାତି ସେମାନେ ଭାଇରାଲ ହେଉଛନ୍ତି, ଆଉ ଯେମିତି କି ସାପ, ବେଙ୍ଗ, ରୋବୋଟ। ତ ଯାଜ୍ଞସେନୀର ପ୍ରମୁଖ ଟ୍ରମ୍ପ କାର୍ଡ କ'ଣ ରହିବ ଭାଇରାଲ ପାଇଁ?
ନାଇଁ, କେବଳ ନାଟକ, କେବଳ ନାଟକ। ଯୋଉଠି ନାଟକ ଅଛି ସେଠି ସବୁ କିଛି ଅଛି। ମୁଁ କେବଳ ସେତିକିରେ ବିଶ୍ୱାସ କରେ, ଭଲ ଅଭିନୟ କରିବି, ଚେଷ୍ଟା କରିବି ଲୋକଙ୍କୁ କିଛି ଭଲ ଜିନିଷ କରିକି ଦେଖେଇବା ପାଇଁ, ବାସ୍।
କେତେ ଆଶାବାଦୀ ଅଛନ୍ତି ଯେ ସନାତନୀ ମାନଙ୍କ ହୃଦୟକୁ ଏ ନାଟକ ସ୍ପର୍ଶ କରିବ?
ନିଶ୍ଚୟ ଛୁଇଁବ। ବହୁତ ବହୁତ ବଡ଼ ଆଶା ମୋର ଅଛି, ସନାତନୀ ଯେତିକି ସବୁ ହିନ୍ଦୁ ଅଛନ୍ତି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଆଜ୍ଞା, ଯଦି ଦେଖିବା, ସେ ନାଟକ ଗୋଟେ ସଂଳାପ ଅଛି, ଗୋ ମାତାଙ୍କୁ ଆପଣ ଗାଈକୁ ଗୋମାତା ବୋଲି ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରୁଥିବା ଲୋକଙ୍କ ପାଇଁକି ତାଙ୍କୁ ସମୂଳରେ ବିନାଶ କରିବା ପାଇଁ ଆପଣ ବଦ୍ଧ ପରିକର ନିଷ୍ପତ୍ତି ନେଇଛନ୍ତି।
ସେ ବାବଦରେ ବି ଆମେ କିଛି ବାର୍ତ୍ତା ଦଉଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଏଇ ଯୋଉ ଆଜିକାଲି ହଉଛି, ଗୋଚାଲାଣ ହଉଛି, ତାରି ଉପରେ ଆମେ କିଛି କରିଛୁ, ତାର ସମାଧାନ ବି କରିଛୁ, ଆମେ ଦେଖେଇଛୁ ସେଥିରେ।
ଭାଇ, ସିଂହ ବାହିନୀର ଗୋଟେ ନାଟକ ଏଡ଼ା 7 ରାତିରୁ 6 ରାତି ହେଇସାରିଲାଣି, ଅନେକ ଭଲ ପାଇବା ସାଉଣ୍ଡୁଛି। କୋଉଠି ନା କୋଉଠି ଲାଗୁଛି ଏଡ଼ାକୁ ଏ ବାଜିମାତ କରିବ, ହରିଶ୍ଚନ୍ଦ୍ରକୁ ବାଜିମାତ କରିବ?
ସେଇଟା ତ ମୁଁ କହିପାରିବିନି, ସେଇଟା କେବଳ ଦର୍ଶକ ହିଁ କହିବେ। କୋଉ ନାଟକ ଲୋକ ଦେଖିବେ, କୋଉ ନାଟକ ଲୋକ ରିଜେକ୍ଟ କରିବେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଦର୍ଶକ ଭଗବାନ, ଦର୍ଶକଙ୍କ ପାଇଁ ଆମେ ବଞ୍ଚିଛୁ।
ନା, ଯଦି ଦେଖିବା, ଆପଣ ସିରିଏଲରେ ଗୋଟେ ମାଇଲଷ୍ଟୋନ୍ ଆଚିଭମେଣ୍ଟ କରିଛନ୍ତି, ହାଇଏଷ୍ଟ ସିରିଏଲରେ ଆପଣ ରୋଲ୍ କରିଛନ୍ତି, ଯୋଉଟା ଏପର୍ଯ୍ୟନ୍ତ କେହି ସେ ରେକର୍ଡ ଭାଙ୍ଗି ନାହାନ୍ତି।
ତେଣୁ
ଏ ନାଟକ ମାଧ୍ୟମରେ ସତ୍ୟ ଗୋଟେ ମାଇଲଷ୍ଟୋନ୍ ଆପଣ
ନିଶ୍ଚୟ ମୁଁ ମାଇଲଷ୍ଟୋନ୍, ମୁଁ କହୁଛି ପୁରା ମୋ ଲାଇଫର ସବୁଠୁ ବେଷ୍ଟ ନାଟକ ଯଦି କିଛି ଥାଏ, ସେଇଟା ମୁଁ ମଞ୍ଚ ଉପରେ ଏଇଟା କରେ।
କେତେ ଏଫର୍ଟ ଦେଇଥିଲେ ଆଜ୍ଞା ଏଇ ନାଟକରେ?
ମୁଁ ବହୁତ କଷ୍ଟ କରିଛି, ମୋ କଷ୍ଟଟା ନିଶ୍ଚୟ।
ଆଜ୍ଞା, ଆଗରୁ ଖାଲି ଅଭିନୟ କରୁଥିଲେ, ଏବେ କିନ୍ତୁ ପାର୍ଟି ପରିଚାଳନା କରୁଛନ୍ତି। ଗୋଟେ ପରିବାରକୁ ନେଇକି ଚାଲିବା କେତେ ପ୍ରେସର ରହୁଛି ଅଭିନୟ ଏବଂ ପରିଚାଳନା?
ବହୁତ ପ୍ରେସର, ବହୁତ ପ୍ରେସର। ଗୋଟେ ଅଭିନୟ ସାଙ୍ଗରେ ଗୋଟେ ଯାତ୍ରାପାଟିକୁ ପରିଚାଳନା କରିବା ଏଇଟା ଛୋଟିଆ କଥା ନୁହଁ, ସେତିକି ପାୱାର ଦରକାର।
କିନ୍ତୁ 150 ପରିବାରକୁ ଏକାଠି ନେଇକି ଚାଲୁଛନ୍ତି, ଗୋଟିଏ ପରିବାର ନେଇ ଚଳେଇବା କଷ୍ଟ ହେଉଛି ଯେତେବେଳେ।
200 ପରିବାର ପୁରା ଏଥିରେ ଅଛନ୍ତି, ବହୁତ କଷ୍ଟ 200 ପରିବାରଙ୍କ ମନକୁ।
କ'ଣ ମୂଳ ମନ୍ତ୍ର ଅଛି ଏ ଯୋଉ ତାକୁ ମ୍ୟାନେଜ କରିବାର, ଯୋଉ ପରିବାରକୁ ଶୃଙ୍ଖଳିତ?
ଏକତା, ଯେମିତି ସନାତନୀ ସେମିତି ଗୋଟେ ଏକତା। ସମସ୍ତଙ୍କୁ ଭଲ ପାଇବା ଦେଲେ ସମସ୍ତେ ଭଲରେ ରହିବେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ରହିବ, ଯୋଉ ସନାତନ ହିନ୍ଦୁମାନେ ଭାବୁଛନ୍ତି ଯେ କୌଣସି ବାହ୍ୟ ଶକ୍ତି ଆମ ଦେଶ ପ୍ରତି ଆକ୍ରମଣ କରୁନି କି ହିନ୍ଦୁତ୍ୱ ପ୍ରତି କୌଣସି ବିପଦ ନାହିଁ ବୋଲି, ପ୍ରକୃତରେ ଏହା ସତ୍ୟ ନା ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହୁଛି?
ଦେଖନ୍ତୁ, ଏତେ ବାଟକୁ ତ ମୁଁ ଯାଇନି। ମୁଁ କେବଳ ଚେଷ୍ଟା କରିଛି ଯୋଉ ଲେଖକ ଲେଖିଛନ୍ତି ନାଟକଟାକୁ, ମୁଁ ସେତିକି ହୃଦୟଙ୍ଗମ କରିଛି ଏଇ ଗପକୁ। ତେଣୁ ଗୋଟେ ହିନ୍ଦୁ ହିସାବରେ, ସନାତନୀ ହିସାବରେ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଷଡ଼ଯନ୍ତ୍ର ଇଏ ସେ ଏସବୁ ମୁଁ ଏତେ ଭିତରକୁ ଯାଇନି।
ଗୋଟିଏ ସଂଳାପ ରହିବ।
ସଂଳାପ, ମୋର ଇଣ୍ଟ୍ରୋଡକ୍ସନର ସଂଳାପ ହେଉଛି, माँ माँ तो माँ होती है, माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना जिस दिन माँ की साया तुम्हारी, ये मत भूलना जिस दिन माँ की साया साथ छोड़ देगी ना, उसी दिन किस्मत भी तुम्हारी साथ छोड़ देगी।
ଆଚ୍ଛା ଲରେନ୍ସ, ଶେଷ ପ୍ରଶ୍ନ। ସବୁ କଳାକାର ମାନେ କୋଟି କୋଟିରେ ଚାଲିଛନ୍ତି, ପୁରା କୋଟି କୋଟିରେ ଟ୍ରେଣ୍ଡିଂ ଚାଲିଛି, ବର୍ଷକୁ କୋଟିଏ, କାହାର କୋଟିଏ 10 ଲକ୍ଷ। ଲରେନ୍ସ ବେହେରା ଜଣେ ସ୍ପଣ୍ଟାନିୟସ୍ ଅଭିନେତା, ଜଣେ ସ୍ପଣ୍ଟାନିୟସ୍ ଆକ୍ଟର, ସେ କୋଟିଏ ମାଇଲ ଷ୍ଟୋନକୁ କେବେ ଅତିକ୍ରମ କରିବେ?
ଭଗବାନ ମତେ ଯେତିକି ଦଉଛନ୍ତି ବହୁତ ଭଲ ଦଉଛନ୍ତି, ବହୁତ ଖୁସିରେ ଅଛି ମୁଁ। ମୁଁ ସେସବୁରେ ବିଶ୍ୱାସ କରେନି।